ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ସନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶं ବିଶ୍ୱାଧାରಂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ଯଜ୍ଞ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ। ପରାତ୍ପର ପରମେଶ୍ୱର ପରମ ଆରାଧ୍ୟ ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଧ୍ୱଜାବନ୍ଧର ଦର୍ଶନ ଦେଖିବା ପାଇଁ ମନ ଭିତର ଯେଉଁ ଉତ୍ସାହ ଉତ୍କଣ୍ଠା, କାହିଁକି ଜାଣି ଏଭଳି ଭାବ ସୃଷ୍ଟି କରନ୍ତି ମହାପ୍ରଭୁ, ମହାପ୍ରଭୁ ହିଁ ଜାଣନ୍ତି। ଧ୍ୱଜାବନ୍ଧା ସମୟ ଉପନୀତ ହେଇବା କ୍ଷଣି ମନ ଭିତରେ ଗୋଟିଏ ଜାଗ୍ରତ ହୁଏ ପ୍ରଭୁଙ୍କର ସେବା ଦର୍ଶନ କରିବା ପାଇଁ। କାରଣ ପ୍ରତ୍ୟେକ ଭକ୍ତ ତାଙ୍କର ଚିନ୍ତା କରିଥାନ୍ତି ସେଇ ପ୍ରଭୁଙ୍କୁ ପ୍ରାପ୍ତ ହେବା ପାଇଁ। ଯେତେବେଳେ ଚିନ୍ତା ଆମେ କରୁଛେ, ଭଗବାନଙ୍କୁ ଚିନ୍ତା କରୁଛେ, ଈଶ୍ୱରଙ୍କୁ ଚିନ୍ତା କରୁଛେ, ତେଣୁ ଆମେ ଯେତେବେଳେ ଭଗବାନଙ୍କୁ ହାତ ଯୋଡ଼ି ମଥାନତ କରି ନମସ୍କାର କରିବା, ଭଗବାନଙ୍କୁ ହାତ ଯୋଡ଼ି ମଥାନତ କରି ନମସ୍କାର କରିବା ହାତ କ୍ରିୟାର ଶକ୍ତି, ହାତ କ୍ରିୟା ଶକ୍ତିର ପ୍ରତୀକ ଭାବରେ ହାତ ଯୋଡ଼ିଦେବା ଅର୍ଥ କ'ଣ? ହାତ ଯୋଡ଼ିବା ଅର୍ଥ ତୁମେ ଦୁଇ ହାତରେ ସତ୍କର୍ମ କରିବ ବୋଲି ଈଶ୍ୱରଙ୍କ ପାଖରେ ପ୍ରତିଜ୍ଞା କରୁଛ। ତେଣୁ ପ୍ରଣାମ ମୁଦ୍ରାରେ ଆମେ ଭଗବାନଙ୍କ ପାଖରେ ହାତ ଯୋଡ଼ିଥାଉ ପ୍ରତିଜ୍ଞା ସ୍ୱରୂପରେ। ତେଣୁ ହାତ ଭଗବାନ ଦେଇଛନ୍ତି ଯେଉଁ କ୍ରିୟାଶକ୍ତିର ପ୍ରତୀକ ଭାବରେ। ହାତ ଯୋଡ଼ିବା ଅର୍ଥ ଦୁଇ ହାତରେ ସତ୍କର୍ମ କରିବ ବୋଲି ଈଶ୍ୱରଙ୍କ ପାଖରେ ପ୍ରତିଜ୍ଞା କରୁଛ। ମଥାନତ କରିବା ଅର୍ଥ ତୁମେ ତୁମ ବୁଦ୍ଧି ଶକ୍ତିକୁ ଈଶ୍ୱରଙ୍କୁ ଅର୍ପଣ କରୁଛ ବୋଲି ପ୍ରତିଜ୍ଞା କରୁଛ। ତେଣୁ ଯେତେବେଳେ ଧ୍ୱଜାବନ୍ଦା ସେବକ ଦଧି ନୌତିରେ ପହଞ୍ଚିଗଲେ, ଯେଉଁ ସ୍ଥାନରେ ବର୍ତ୍ତମାନ ଠିଆ ହୋଇ ମାଳାକୃତି ପତାକାକୁ ଖୋଲି ଦେଉଛନ୍ତି, ପ୍ରଥମେ ସେଠି ପହଞ୍ଚିବା କରି ନୀଳଚକ୍ରକୁ ମଥାନତ କରି ପ୍ରଣାମ କଲେ। ଏ ମଥାନତ କାହିଁକି କରିଥିଲେ ନା, ମଥାନତ କରିବା ଅର୍ଥ ହେଉଛି ଯେଉଁ ମଥାକୁ ଭଗବାନଙ୍କର ଚରଣାରବିନ୍ଦ ତଳେ ସମର୍ପି ଦେବା, ଅର୍ପଣ କରିଦେବା। କାହିଁକି ନା ତାଙ୍କର ଯେଉଁ ଭଗବାନଙ୍କର ଅଶେଷ କୃପା ମଥାନତ କରିବା ଦ୍ୱାରା ହିଁ ଆମେ ପ୍ରାପ୍ତ ହୋଇଥାଉ। ମଥାନତ କରିବା ଅର୍ଥ ତୁମେ ତୁମ ବୁଦ୍ଧି ଶକ୍ତିକୁ ଈଶ୍ୱରଙ୍କୁ ଅର୍ପଣ କରୁଛ ବୋଲି ପ୍ରତିଜ୍ଞା କରୁଛ। ବନ୍ଦନା କରନ୍ତି, ଭଗବାନଙ୍କୁ ବନ୍ଦନା କରନ୍ତି, ଈଶ୍ୱରଙ୍କୁ ବନ୍ଦନା କରନ୍ତି। ବନ୍ଦନା କରିବା ଅର୍ଥ ଭଗବାନଙ୍କୁ ନିଜର କ୍ରିୟାଶକ୍ତି, ବୁଦ୍ଧି ଶକ୍ତିକୁ ଅର୍ପଣ କରିବା। ଭଗବାନଙ୍କୁ ବନ୍ଦନା କଲେ ପାପ ତାପ ନାଶ ହୁଏ। ତେଣୁ ସମସ୍ତେ ଭଜନ କୀର୍ତ୍ତନରେ ମାତିଥାନ୍ତି, ଭଜନ କୀର୍ତ୍ତନରେ ରହିଯାଆନ୍ତି, ବନ୍ଦନା କରନ୍ତି। ବନ୍ଦନା କରିବା ଅର୍ଥ ପାପ ତାପ ନାଶ ହୁଏ। ପ୍ରେମର ସହିତ ଭଗବାନଙ୍କୁ ବନ୍ଦନା କରିବା ଦରକାର। ଭଗବାନ ଦୟାର ସାଗର ହରି ବୋଲି ଆମେ କହୁଛେ। ସେଇ ଦୟାର ସାଗର ହରିଙ୍କୁ ତାଙ୍କୁ ବନ୍ଦନା କଲେ ତୁମର ବ୍ରହ୍ମ ସମ୍ବନ୍ଧ ହେବ। ତେଣୁ ହାତ ଯୋଡ଼ି ପ୍ରଥମେ ମଥାନତ କରି ପ୍ରଭୁକୁ ପ୍ରଣାମ କରିବା, ଶରଣାପନ୍ନ ଭାବ ଯିବା। କାରଣ ମଣିଷ, ଆଜିର ମଣିଷ ଧନ ସମ୍ପତ୍ତି ପାଇବା ପାଇଁ ଯେତେ ପ୍ରଚେଷ୍ଟା କରୁଛି, ସେତିକି ପ୍ରଚେଷ୍ଟା ଯଦି ଈଶ୍ୱରଙ୍କୁ ପାଇବା ପାଇଁ କରନ୍ତା, ତାହେଲେ ଈଶ୍ୱରଙ୍କୁ ପାଇପାରନ୍ତା, ଈଶ୍ୱର ମିଳିଯିବେ। ଧନ ପାଇଁ ଅନେକ କଷ୍ଟ ସହିବାକୁ ପଛେ ଡରୁନାହିଁ, ଯେତେ କଷ୍ଟ ହଉ ପଛେ ମୁଁ ସହିଯିବି। କିନ୍ତୁ ପରମାତ୍ମାଙ୍କ ପ୍ରତି ଈଶ୍ୱରଙ୍କୁ ପାଇବା ପାଇଁ ଯଦି ଟିକିଏ କଷ୍ଟ ହେଲା, ସହ୍ୟ ଶକ୍ତି ତାର ଆସୁନାହିଁ। ଯେତିକି ଧନ ପ୍ରତି ଆସକ୍ତି ଅଛି, ଆସକ୍ତ ଅଛି, ସେତିକି ପ୍ରଭୁଙ୍କ ପ୍ରତି ଆସକ୍ତ ରହିବା ଦରକାର। ତେଣୁ ମଣିଷ ଧନ ସମ୍ପତ୍ତି ପାଇବା ପାଇଁ ଯେତେ ଚେଷ୍ଟା କରୁଛି, ସେତିକି ପ୍ରଚେଷ୍ଟା ଯଦି ଈଶ୍ୱରଙ୍କୁ ପାଇବା ପାଇଁ କରନ୍ତା, ତାହେଲେ ଈଶ୍ୱରଙ୍କୁ ପାଇପାରନ୍ତା। ଯଦି ଆମେ ସତ୍କର୍ମ କରିବା, ସତ୍ ଚିନ୍ତା କରିବା, ଈଶ୍ୱର ଆମ ଘରେ ଆସି ପହଞ୍ଚିବେ। ତେଣୁ ସତ୍କର୍ମ କଲେ ଈଶ୍ୱର ତୁମ ଘରକୁ ଆସିବେ, ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ମାଳାକୃତି ପତାକାକୁ ସୁନ୍ଦର ଭାବରେ ଯେତେବେଳେ ନୀଳଚକ୍ରରେ ଗୋଟିଏ ପାର୍ଶ୍ୱ ବାନ୍ଧିଛନ୍ତି, ଅନ୍ୟ ପାର୍ଶ୍ୱଟି ପ୍ରତିଦିନ ଭଳି ଯେଉଁ ନିର୍ଦ୍ଦିଷ୍ଟ କଡ଼ାଟିଏ ରହିଥାଏ, ଯେଉଁ ସ୍ଥାନରେ ସେ ଅଁଳା ବେଢ଼ାର ଉପରି ଭାଗରେ ଠିଆ ହେଇଛନ୍ତି, ପତାକାକୁ ସେ କଡ଼ା ଦ୍ୱାରା ବାନ୍ଧିବା ଦ୍ୱାରା ଦୁଇ ପାର୍ଶ୍ୱ, ଏପଟ ପାର୍ଶ୍ୱ ସେପଟ ପାର୍ଶ୍ୱ, ନିମ୍ନ ପାର୍ଶ୍ୱ ଉର୍ଦ୍ଧ୍ୱ ପାର୍ଶ୍ୱ ଯେତେବେଳେ ବନ୍ଧା ହୁଏ, ପ୍ରତ୍ୟେକ ପତାକା ଗୋଟିଏ ଗୋଟିଏ କରି ପତାକା ଯେଉଁ ଲାଗିଛନ୍ତି, ଧଳା ରଙ୍ଗ, ହଳଦିଆ ରଙ୍ଗ, ଲାଲି ରଙ୍ଗ, ପ୍ରତ୍ୟେକ ପତାକା ପବନ ସହିତ ଉଡ଼ିଥାନ୍ତି, ନୃତ୍ୟ କରିଥାନ୍ତି। ଅର୍ଥାତ୍ ସମସ୍ତଙ୍କ ମନ ଭିତରେ ଥିବା ଯେଉଁ ଦୁଃଖ ଚାଲିଯାଇ ସୁଖରେ ମଣିଷ ହସିଥାଏ, ଜୀବ ହସିଥାଏ। ସତକର୍ମ କଲେ କହିଲେ ଈଶ୍ୱର ତୁମ ଘରକୁ ଆସିବେ। ସେତିକି ସତ୍କର୍ମ କରିବା ପାଇଁ ଭାବନା ରହିବା ଦରକାର। ଯଦି ଦେଖିବେ ଗୋପୀମାନଙ୍କ କଥା କହିବେ, ଗୋପୀମାନେ ସତ୍କର୍ମ କରୁଥିଲେ, ସେଥିପାଇଁ କୃଷ୍ଣ ବିନା ଡାକରାରେ ସେମାନଙ୍କ ଘରକୁ ଆସୁଥିଲେ। ଆମେ ସତ୍କର୍ମ କରୁନୁ। ଯେଉଁମାନେ ସତ୍କର୍ମ କରୁଛନ୍ତି ଭଗବାନଙ୍କୁ ପାଉଛନ୍ତି, ଯେଉଁମାନେ ସତ୍କର୍ମ କରୁନାହାନ୍ତି ସେଥିପାଇଁ ଭଗବାନଙ୍କୁ ପାଇବାର ବଞ୍ଚିତ ହେଉଛନ୍ତି, କୃପା ପାଇବାର ବଞ୍ଚିତ ହେଉଛନ୍ତି। ତେଣୁ ଆମେ ସଦାବେଳେ ସବୁ ମୁହୂର୍ତ୍ତରେ କରହସ୍ତ ଯୋଡ଼ି, ହାତକୁ ଯୋଡ଼ି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା।
ଭଗବାନ ତାଙ୍କର ସେଇ ଦୟାର ସାଗରରୁ ଆମକୁ ମଧ୍ୟ ଦୟା କରିବେ। ଆନନ୍ଦରେ ପ୍ରେମ ସହିତ ଭଗବାନଙ୍କୁ ବନ୍ଦନା କରିବା। ବନ୍ଦନା କରିବା ଅର୍ଥ ଭଗବାନଙ୍କୁ ନିଜର କ୍ରିୟାଶକ୍ତି, ବୁଦ୍ଧିଶକ୍ତିକୁ ଅର୍ପଣ କରିବା। ଯେଉଁ କ୍ରିୟାଶକ୍ତି ଅଛି, ବୁଦ୍ଧିଶକ୍ତି ଅଛି, ସେ କ୍ରିୟାଶକ୍ତି ବୁଦ୍ଧିଶକ୍ତିକୁ ଭଗବାନଙ୍କୁ ଅର୍ପଣ କରିବା। ବନ୍ଦନା କଲେ ପାପ ନାଶ ହୁଏ, ପାପ ତାପ ନାଶ ହୁଏ ବନ୍ଦନା କଲେ। ଈଶ୍ୱର କେବଳ ଚାହାନ୍ତି କ'ଣ ନା, ଈଶ୍ୱର ଚାହାନ୍ତି କେବଳ ପ୍ରେମ। ଏବଂ ତାଙ୍କୁ ଯିଏ ବନ୍ଦନା କରେ ତାର ଯେଉଁ କୁହାଯାଏ ପ୍ରଭୁଙ୍କ ସହିତ ବନ୍ଦନାର ଫଳ କ'ଣ ନା, ପ୍ରଭୁଙ୍କ ସହିତ ବା ତାଙ୍କୁ ବନ୍ଦନା କଲେ ବ୍ରହ୍ମ ସମ୍ବନ୍ଧ ହେଇଥାଏ। ଜୀବ କିନ୍ତୁ ଈଶ୍ୱରଙ୍କୁ ବନ୍ଦନା କରେ ନାହିଁ। ଘରେ ଥିବାବେଳେ ଈଶ୍ୱରଙ୍କୁ ବନ୍ଦନା କର, ଘର ବାହାରକୁ ଗଲାବେଳେ ଈଶ୍ୱରଙ୍କୁ ବନ୍ଦନା କର, ବାଟରେ ଯିବାବେଳେ ଈଶ୍ୱରଙ୍କୁ ବନ୍ଦନା କର। ସର୍ବଦା ନିରନ୍ତର ଈଶ୍ୱର ବନ୍ଦନାରେ ହିଁ ମନ ଥାଉ। ପରମାତ୍ମାଙ୍କୁ ପ୍ରେମରେ ବନ୍ଦନା କଲେ ସେ ପ୍ରସନ୍ନ ହୁଅନ୍ତି, ପ୍ରସନ୍ନ ହୁଅନ୍ତି। ପ୍ରଥମେ ପ୍ରସନ୍ନ, ଯେକୌଣସି ଇଷ୍ଟଙ୍କୁ ଆପଣ ଉପାସନା କରୁଛନ୍ତି, ପ୍ରଥମେ ସେ ପ୍ରସନ୍ନ ହେବା ଦରକାର, ସନ୍ତୁଷ୍ଟ ହେବା କଥା। ପ୍ରସନ୍ନ ହେଲେ ହିଁ କୃପା ଲାଭ କରିବେ। ତେଣୁ ପରମାତ୍ମାଙ୍କୁ ପ୍ରେମରେ ବନ୍ଦନା କଲେ ପ୍ରସନ୍ନ ହୁଅନ୍ତି। ପ୍ରଭୁଙ୍କୁ ସଦ୍ଭାବରେ ଯଦି ବନ୍ଦନା କର, ସର୍ବଦା ନିରନ୍ତର ପ୍ରଭୁଙ୍କ ପାଖରେ ମନ ରହିବ। ବାରମ୍ବାର ପ୍ରଭୁଙ୍କୁ ବନ୍ଦନା କରିବା ଦରକାର। ପ୍ରଭୁ ଆମମାନଙ୍କର ଅନନ୍ତ ଉପକାର କରିଛନ୍ତି, ଗୋଟିଏ ଉପକାର ନୁହେଁ। ପ୍ରଭୁଙ୍କ ପାଇଁ ଆମେ ବଞ୍ଚିଛେ, ପ୍ରଭୁଙ୍କ ପାଇଁ ବଞ୍ଚିଛେ। ସେଇ ବଞ୍ଚିଛେ ବୋଲି ପ୍ରଭୁଙ୍କୁ ଯେଉଁ ସ୍ୱୀକାର କରୁଛେ, କାରଣ ପ୍ରଭୁ ହିଁ ଆମର ଅନନ୍ତ ଉପକାର କରିଛନ୍ତି। ସେ ଆମମାନଙ୍କ କଥା କହିବା, ଖାଇବା ପାଇଁ ମୁଖଟିଏ ଦେଇଛନ୍ତି। ସେଇ ମୁଖରେ ହିଁ ପ୍ରଭୁଙ୍କର ବନ୍ଦନା ବାରମ୍ବାର କରିବା। ବାରମ୍ବାର ବାରମ୍ବାର ସେ ଆମକୁ କୃପା କରିବେ। ତେଣୁ ଭଗବାନ ଆଖି ଦୁଇଟା ଦେଇଛନ୍ତି ପ୍ରଭୁଙ୍କର ରୂପ ସ୍ୱରୂପକୁ ଦର୍ଶନ କରିବା, କାନ ଦୁଇଟା ଦେଇଛନ୍ତି ପ୍ରଭୁଙ୍କର ନାମ କୀର୍ତ୍ତନକୁ ଶ୍ରବଣ କରିବା, ବିଚାର କରିବା ପାଇଁ ମନଟିଏ ଦେଇଛନ୍ତି, ମନ ଭିତରେ ବୁଦ୍ଧି ଦେଇଛନ୍ତି, ବୁଦ୍ଧି ଭିତରେ ବିବେକ ଦେଇଛନ୍ତି। ତେଣୁ ଯେତେବେଳେ ପରମାତ୍ମା ମଣିଷକୁ ବୁଦ୍ଧି ବିଚାର ଶକ୍ତି ଦେଇଛନ୍ତି, ଈଶ୍ୱରଙ୍କ ଉପକାରକୁ ସ୍ମରଣ କରିବା, କହିବା ତାର ହେଉଛି ଏକମାତ୍ର କର୍ତ୍ତବ୍ୟ। ମୁଁ ଆପଣଙ୍କ ପାଖରେ ଋଣୀ, ହେ ପ୍ରଭୁ, ଆପଣ ମୋ ଉପରେ କୃପା କରିଛନ୍ତି, ଆପଣଙ୍କ କୃପାରୁ ମୁଁ ସୁଖୀ। ମୋର ପାପ ଅନନ୍ତ, ଆପଣଙ୍କ କୃପା ଅନନ୍ତ। ଆପଣ ଯାହା ଦେଇଛନ୍ତି ତା ପାଇବାର ଯୋଗ୍ୟ ମୁଁ ନୁହଁ, ମୁଁ ପାପୀ। ହେ ପ୍ରଭୁ, ଆପଣ କୃପା କରି ମୋତେ ସବୁକିଛି ଦେଇଛନ୍ତି, ସମ୍ପତ୍ତି ଦେଇଛନ୍ତି, ପ୍ରତିଷ୍ଠା ଦେଇଛନ୍ତି। ମୁଁ ଯାହା ପାଇବାର ଯୋଗ୍ୟ ନୁହେଁ ପ୍ରଭୁ, ତା କୃପା କରି ମୋତେ ଦେଇଛନ୍ତି ଆପଣ। ଆପଣଙ୍କର ଉପକାର ଅନ୍ତ ନାହିଁ। ପତିତ ପାବନ ବାନା ଫର ଫର ହିଁ ଉଡ଼ୁଛନ୍ତି, ସେଇ ଗଗନ ପବନ ଭେଦ କରି ଉଡ଼ୁଛନ୍ତି ତାଙ୍କର ପତିତ ପାବନ ବାନା। ଗଗନ ପବନ ଭେଦ କରି ସେ ଉଡ଼ନ୍ତି କେବଳ ଉଦ୍ଧାର କରିବା ପାଇଁ। କାହାକୁ ନା ପତିତ ମାନଙ୍କୁ। ପତିତ ମାନଙ୍କୁ ହିଁ ଉଦ୍ଧାର କରିବେ ପତିତ ପାବନ ବାନା। କିନ୍ତୁ ଆମେ ସେଇ ପତିତ ପାବନ ବାନାକୁ ଦର୍ଶନ କରିଦେଲେ ଆମର ସମସ୍ତ କାର୍ଯ୍ୟ ସଫଳ ହେବ ବୋଲି ମନ ଭିତରେ ଗୋଟିଏ ବଳ ସୃଷ୍ଟି ହୁଏ, ମନୋବଳ। ପତିତ ପାବନ ବାନା, ମାଳା କୁଟି ପତାକା ପ୍ରତିଦିନ ଆମେ ବନ୍ଧାର ଦୃଶ୍ୟ ଆମେ ଦେଖୁଛେ। ଚୁନରା ସେବକ ତାଙ୍କର ମାଳାକୃତି ପତାକା ବାନ୍ଧିବା ପରେ ତାଙ୍କର ପ୍ରତ୍ୟାବର୍ତ୍ତନ କରୁଛନ୍ତି ଶିକୁଳା ମାର୍ଗରେ, ଏବଂ ତା ପୂର୍ବରୁ ଆହୁରି ମଧ୍ୟ ଚୁନରା ସେବକ ପ୍ରସ୍ତୁତ ହେଇକି ପାଦଦେଶରୁ ଯାତ୍ରା କରି ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚିଛନ୍ତି ହନୁମାନଙ୍କ ନିକଟରେ, କୁମୁଦ ହନୁମାନଙ୍କ ନିକଟରେ। ଯେଉଁଠି ହନୁମାନ ଅଛନ୍ତି, ଗରୁଡ଼ ଅଛନ୍ତି, ଉଭୟ ଆଜ୍ଞା ଭବ। ଯେଉଁ ପ୍ରସ୍ତର ମୂର୍ତ୍ତି ଦେଖୁଛନ୍ତି, ଶିକୁଳା ଯେଉଁଠୁ ଆରମ୍ଭ ହେଇଛି ସେ ଯାଆନ୍ତି, ସେଠି କରହସ୍ତ ଯୋଡ଼ି ଗରୁଡ଼ ମଧ୍ୟ ରହିଛନ୍ତି। ଗରୁଡ଼ ଏବଂ ସିଂହ ଆପଣ ଦେଖୁଛନ୍ତି, ବିରାଟ କାୟ, ବଡ଼ ବଡ଼ ପ୍ରସ୍ତର ନିର୍ମିତ ଅଁଳା ବେଢ଼ାକୁ ମୁଣ୍ଡେଇକି ଧରିଛନ୍ତି। ଗୋଟିଏ ପଟେ ଗରୁଡ଼, ଗୋଟିଏ ପଟେ ଦେଖୁଛନ୍ତି ସିଂହ।
ଅଁଳା ବେଢ଼ାର ଚତୁଃପାର୍ଶ୍ୱରେ ସେ ରହିଛନ୍ତି। ତେବେ ଆମେ ସେଇ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ ଯେତେବେଳେ କରିଥାଉ, ଜଗନ୍ନାଥଙ୍କର ଇଏ ନିବାସସ୍ଥଳୀ, ଯେଉଁଠି ପ୍ରଭୁ ନିଜେ ଗମ୍ଭୀରା ଭିତରେ ଅଛନ୍ତି, ପ୍ରଭୁ ନିଜେ ଗମ୍ଭୀରା ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ବିରାଜମାନ ପୂର୍ବକ ଭକ୍ତମାନେ ଯେତେବେଳେ ପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲାବେଳେ ସେ ନୀଳଚକ୍ରକୁ ଚିନ୍ତା କରନ୍ତି। ସୁଦର୍ଶନ ଚକ୍ରକୁ ଯେତେବେଳେ ଦେଖିଦିଅନ୍ତି, ସୁଦର୍ଶନ ଚକ୍ର ଯିଏ ପ୍ରଭୁଙ୍କ ପାଖରେ ବାମ ପାର୍ଶ୍ୱରେ ନିତ୍ୟ ବିରାଜମାନ କରିଛନ୍ତି, ସୁଦର୍ଶନଙ୍କର ଜଗନ୍ନାଥଙ୍କର ବାଡ଼ରେ ଯେତେବେଳେ ଆଳତି କୁହନ୍ତୁ, ବନ୍ଦାପନା କୁହନ୍ତୁ, ଯାହା କିଛି ହୁଏ, ମାଧବ ସୁଦର୍ଶନ ଭୂଦେବୀ ଶ୍ରୀଦେବୀଙ୍କ ସମେତ କରାଯାଇଥାଏ। ଅର୍ଥାତ୍ ଜଗନ୍ନାଥଙ୍କ ବାଡ଼ରେ ଏମାନଙ୍କୁ ମଧ୍ୟ ବନ୍ଦନା ଉପାସନା କରାଯାଇଥାଏ। ତେଣୁ ସପ୍ତଦା ବିଗ୍ରହ ଆମେ ରତ୍ନ ସିଂହାସନରେ ଉପାସିତ ଜାଣିଥାଉ ବା ଦର୍ଶନ କରିଥାଉ। ଭଗବାନଙ୍କର ଶ୍ରୀକ୍ଷେତ୍ର, ପବିତ୍ର ଶ୍ରୀକ୍ଷେତ୍ର କୁହାଯାଏ। ଶ୍ରୀକ୍ଷେତ୍ରକୁ ସମସ୍ତଙ୍କର ଆସିବାର ଗୋଟେ ଇଚ୍ଛା ଥାଏ। ଜୀବନ ଦଶା ଥିବା ଭିତରେ ଏ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ସମସ୍ତେ ଚାହିଁଥାନ୍ତି। କିଏ ଆସିପାରେ, କିଏ ପୁଣି ନ ଆସିପାରେ। ଯିଏ ନ ଆସିପାରେ କୁହେ ପ୍ରଭୁଙ୍କର ଡୋର ଲାଗିନି, ପ୍ରଭୁଙ୍କର ଡକରା ହେଇନି। ଯିଏ ଆସିଯାଏ ସିଏ କହେ ପ୍ରଭୁଙ୍କର ଅହେତୁକ କୃପାରୁ ମୁଁ ଆଜି ତାଙ୍କ କ୍ଷେତ୍ରକୁ ଆସିଛି। ଆସିବାଟା ପାଇଁ ସୌଭାଗ୍ୟ ମଣିଥାନ୍ତି। ଆଜି ସେଇ ଯିବା ଆସିବାର ଯେଉଁମାନେ ଯାଆନ୍ତି ଶ୍ରୀକ୍ଷେତ୍ରରୁ, ସିଏ ବି ମଧ୍ୟ କୁହନ୍ତି ଆଜି ପ୍ରଭୁଙ୍କର ଦୟା ଥିଲା ବୋଲି ଆମେ ଆସି ପ୍ରଭୁଙ୍କୁ ଦର୍ଶନ କରିକି ଯାଉଛୁ। ତାଙ୍କ କୃପା, ତାଙ୍କ ଦୟା ନହେଲେ ଆମେ ଦର୍ଶନ କରିବାକୁ ଆସିପାରିନଥାନ୍ତୁ। ତେଣୁ ସବୁକିଛି ପ୍ରଭୁଙ୍କ ଉପରେ ଛାଡ଼ନ୍ତି, ସବୁକିଛି ସେ ପ୍ରଭୁଙ୍କ ଉପରେ ଛାଡ଼ିଥାନ୍ତି। ନିତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ, ବୈକୁଣ୍ଠ ବିହାରୀ ପ୍ରଭୁ ଜଗନ୍ନାଥ। ସେ ହେଉଛନ୍ତି ବୈକୁଣ୍ଠ ବିହାରୀ। ବୈକୁଣ୍ଠରେ ଯିଏ ରହିଛନ୍ତି ତାଙ୍କୁ ବୈକୁଣ୍ଠ ବିହାରୀ କୁହାଯାଏ। ଗୋଲକରେ ବୈକୁଣ୍ଠ, ଭୂଲୋକରେ ମଧ୍ୟ ବୈକୁଣ୍ଠ, ଯାହାକୁ ମର୍ତ୍ତ୍ୟ ବୈକୁଣ୍ଠର ମାନ୍ୟତା ମିଳିଛି ବା ଆମେ ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ରକୁ କହୁଛେ, ଇଏ କ'ଣ ନା ମର୍ତ୍ତ୍ୟ ବୈକୁଣ୍ଠ। ବୈକୁଣ୍ଠବାସୀ ଆମେ କହିଛେ ଜୀବକୁ ବୈକୁଣ୍ଠରେ ସ୍ଥାନ ମିଳିବ। ଏଇ ପତିତ ପାବନ ବାନା ନୀଳଚକ୍ର ଦର୍ଶନରେ ହିଁ ବୈକୁଣ୍ଠରେ ସ୍ଥାନ ମିଳିଥାଏ। ଯାହାକୁ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ କହୁଛେ, ସାକ୍ଷାତ ସେ ବୈକୁଣ୍ଠପୁର ଯେଉଁ, ଇଏ ସେ ମର୍ତ୍ତ୍ୟ ବୈକୁଣ୍ଠପୁର ବୋଲି ସମସ୍ତଙ୍କ ଭାବନାରେ ରହିଛନ୍ତି। କାରଣ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କର ଦର୍ଶନ ପରେ ଅନେକ ଭାବନା ଆସିଥାଏ ମନ ଭିତରେ। ପ୍ରସ୍ତୁତି ପର୍ବ ଆଳତିର, କୁମୁଦ ହନୁମାନଙ୍କର ଆଳତି ଦର୍ଶନ ମଧ୍ୟ ଆମେ ପ୍ରାପ୍ତ ହେବା। ସୋମବାର ଆଜି ଶିବଙ୍କର ବାର, ରୁଦ୍ରଙ୍କର ବାର, ଏକାଦଶ ରୁଦ୍ର ହେଉଛନ୍ତି ହନୁମାନ। ତ ଜଗନ୍ନାଥଙ୍କୁ ଯେତେବେଳେ ଆମେ ସଂଖ୍ୟା ତତ୍ତ୍ୱରେ ପ୍ରତୀକ ଭାବରେ ବର୍ଣ୍ଣନା ମଧ୍ୟ କରାଯାଇଛି, ଜଗନ୍ନାଥଙ୍କୁ ସଂଖ୍ୟା ତତ୍ତ୍ୱର ପ୍ରତୀକ ଭାବରେ ବର୍ଣ୍ଣନା ମଧ୍ୟ କରାଯାଇଛନ୍ତି। ଯଦି ଶୂନରେ ଦେଖିବେ, ଜଗନ୍ନାଥ ଶୂନ ବା ଶୂନ୍ୟର ଦେବତା ବୋଲି, ମହାଶୂନ୍ୟ ବୋଲି କୁହାଯାଏ। ଶୂନ୍ୟରୁ ଶୂନ୍ୟ ମହାଶୂନ୍ୟ ହେଉଛନ୍ତି ମହାପ୍ରଭୁ। କାଳର କାଳ ମହାକାଳ ହେଉଛନ୍ତି ଜଗନ୍ନାଥ। ତେଣୁ ସଂଖ୍ୟା ତତ୍ତ୍ୱ ଏକକୁ ଯେତେବେଳେ ଦେଖିବେ, ଜଗନ୍ନାଥଙ୍କୁ କୁହାଯାଏ ଏକ ବ୍ରହ୍ମ, ଏକର ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଦୁଇ ତତ୍ତ୍ୱରେ ଦେଖିଲେ ଦୁଇ ପାର୍ଶ୍ୱରେ ଶ୍ରୀଦେବୀ, ଭୂଦେବୀ ଅର୍ଥାତ ଲକ୍ଷ୍ମୀ ସରସ୍ୱତୀ। ତିନି ତ ସଂଖ୍ୟା ତତ୍ତ୍ୱରେ ଦେଖିବେ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ମୁଖ୍ୟତଃ ଉପାସିତ। ଚତୁର୍ଦ୍ଧାମୂର୍ତ୍ତି ଯେତେବେଳେ ଚାରି ଅଙ୍କ ତତ୍ତ୍ୱକୁ ଆସିବେ, ସେତେବେଳେ ସୁଦର୍ଶନ ମିଶିଯାଆନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଳତିର ପର୍ବ, କର୍ପୂର ଆଳତି ହନୁମାନଙ୍କ ସମ୍ମୁଖ ଭାଗରେ ଯେତେବେଳେ ଅନୁଷ୍ଠିତ କରନ୍ତି ସେବକମାନେ, ଏପଟେ ଭକ୍ତମାନେ ମଧ୍ୟ ସେ ଆନନ୍ଦର ଭାବସାଗର ଭିତରେ ସେ ଉଡୁବୁ ହେଇଥାନ୍ତି, ସଂଗ୍ରହ କରିଥାନ୍ତି ସେଇ ପୁଣ୍ୟ ସଂଗ୍ରହ କରିଥାନ୍ତି ସେ ଭାବର ସାଗରରୁ ଭାବ ଟିକିଏ ଜୟ ଜଗନ୍ନାଥ ନାମ କହି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କର ଅନେକ ନାମ ଥିଲେ ମଧ୍ୟ ଭକ୍ତ ଜଗନ୍ନାଥ ନାମ କହିବା ପାଇଁ ଯେଉଁ ଆନନ୍ଦ ପାଇଥାଏ, ସେ ଆନନ୍ଦ ଭିତରେ ସଦାନନ୍ଦଙ୍କୁ ସେ ଅନୁଭବ କରିଥାଏ। ଅନେକ ନାମ, କିଏ କହେ ବିଷ୍ଣୁ, କିଏ କହେ ଜନାର୍ଦ୍ଦନ, କିଏ କହେ ପଦ୍ମନାଭ, କିଏ କହେ ପ୍ରଜାପତି ଚକ୍ରଧର ତ୍ରିବିକ୍ରମ, କିଏ କହେ ନାରାୟଣ ଶ୍ରୀଧର ଗୋବିନ୍ଦ ମଧୁସୂଦନ, ତ ପୁଣି କିଏ କହେ ନୃସିଂହ ଜଳାଶୟୀ ଭଗବାନ ବରାହ ରଘୁନନ୍ଦନ ବାମନ ମାଧବ, ଏମିତି ଅନେକ ନାମ ମହାପ୍ରଭୁଙ୍କର ଅଛି। କେଉଁ ନାମ କେତେବେଳେ ଉଚ୍ଚାରଣ କରିବ ମଧ୍ୟ ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ଭଗବାନ ବିଷ୍ଣୁଙ୍କର ନାମକୁ ସ୍ମରଣ କରିବା ବିଧାନ ମଧ୍ୟ ରହିଥାଏ। କେତେବେଳେ ଭୋଜନ ବେଳେ, କେତେବେଳେ ଶୟନ ବେଳେ କେଉଁ ନାମ, ବିବାହ କର୍ମରେ କେଉଁ ନାମ, ଯୁଦ୍ଧ କାଳରେ କେଉଁ ନାମ, ପ୍ରବାସରେ କେଉଁ ନାମ, ଶରୀର ତ୍ୟାଗ ମୁହୂର୍ତ୍ତରେ କେଉଁ ନାମ, ଏସବୁ ବିଧାନ ଏ ପ୍ରଭୁଙ୍କ ନାମକୁ ମଧ୍ୟ ଉଚ୍ଚାରଣ କରାଯାଇଥାଏ। ତେଣୁ ଜଗନ୍ନାଥ ସେଇ ଭକ୍ତଙ୍କ ପ୍ରତି ଯେଉଁ ଅହେତୁକ କୃପା କରନ୍ତି, କୃପାଠୁ ଭକ୍ତମାନେ ବି ହାତ ଯୋଡ଼ି ଯେଉଁ କହୁଥିଲେ, ହାତ ଯୋଡ଼ି ପ୍ରଣାମ କରିବା ଅର୍ଥ ନଥାମତ କରି ହାତ ଯୋଡ଼ି ପ୍ରଣାମ କରିବା ଅର୍ଥ ପ୍ରତିଜ୍ଞା କରିବା, ପ୍ରଭୁ ଯାହା କରିବି ଆପଣଙ୍କ ଆଜ୍ଞାରେ କରିବି। ତେଣୁ ଜଗନ୍ନାଥଙ୍କୁ ଅନନ୍ତ ଅସୀମ ନିରାକାର ପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ ଭାବ ନେଇ ଯେତେବେଳେ ଆମେ ଆସିଥାଉ, ସେଇ ସମର୍ପିତ ଦ୍ୱାରା ହିଁ ଆମେ ଭଗବାନଙ୍କୁ ଦର୍ଶନର ପ୍ରାପ୍ତ ସୌଭାଗ୍ୟ ଅର୍ଜନ କରିଥାଉ। ଆଜି ଯେଉଁ ଭକ୍ତମାନେ ଆଜି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କେବଳ କରୁନାହାନ୍ତି, ପ୍ରଭୁଙ୍କର ନିକଟରେ ସମର୍ପିତ ହେବାର ସୌଭାଗ୍ୟ ମଧ୍ୟ ଲାଭ କରିଛନ୍ତି।
ଜୟ ଜଗନ୍ନାଥ।
ସେଇ ନାମକୁ ଧରି ସେ ଏ ଭବସାଗରୁ ପାରି ହେଇଯାଆନ୍ତି।
ହରି ବୋଲ। ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ ଯେତେବେଳେ ପ୍ରଭୁଙ୍କୁ କହେ, ପ୍ରଭୁ ସବୁ କିଛି ଆପଣଙ୍କ ଦୟାରୁ ପାଉଛି, ସବୁ ଆପଣଙ୍କ ଦୟାରୁ ମୁଁ ହିଁ ପ୍ରାପ୍ତ ହେଉଛି, ତେଣୁ ସେଇ ଦୟାରୁ ଟିକେ ଯେତେବେଳେ ଭକ୍ତ ଟିକେ ଅନୁଭବ କରେ, ନାଇଁ ପ୍ରଭୁଙ୍କର ଦୟା ମୋ ପ୍ରତି ରହିଛି, ସେତେବେଳେ ସେ ସ୍ୱୀକାର କରିଯାଏ ଭଗବାନଙ୍କୁ। ବୈକୁଣ୍ଠ ବିହାରୀ ନୀଳାଦ୍ରି କନ୍ଦରରେ ପ୍ରଭୁ ବୈକୁଣ୍ଠ ବିହାରୀ ତାଙ୍କର ନବଦା ବୈକୁଣ୍ଠ ଭିତରେ ରହିଛନ୍ତି। ନବଦା ବୈକୁଣ୍ଠ ଭିତରେ ପ୍ରଭୁଙ୍କର ଲୀଳା। ଆମେ ସେଇ ପରାତ୍ପର ପରମେଶ୍ୱର ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଶୀର୍ଷ ଭାଗରେ ଯେତେବେଳେ ଉପସ୍ଥିତ ହେଲେଣି, ଚୁନରା ସେବକ ଅନେକ ପତାକା ଭକ୍ତମାନଙ୍କର ନେଇଛନ୍ତି ତାଙ୍କର ସଙ୍ଗରେ। ଯେଉଁ ପତାକାକୁ ଦେଖୁଛନ୍ତି, ଯେତିକି ପତାକା ଯାଇଛି ସମସ୍ତ ପତାକାକୁ ସେ ଚକ୍ରଙ୍କ ମଧ୍ୟରେ ସ୍ଥାନିତ କରିଥାନ୍ତି। ଯେଉଁ ଚକ୍ରକୁ ଆପଣ ଦେଖୁଛନ୍ତି ଶ୍ରୀ ନୀଳଚକ୍ର ବୋଲି ଆମେ କହୁଛେ, ସେ ନୀଳଚକ୍ର ସହିତ ପ୍ରଭୁଙ୍କର ଭକ୍ତମାନଙ୍କ ପତାକା ସୁନ୍ଦର ଭାବରେ ବାନ୍ଧି ଦେଉଛନ୍ତି ଚୁନରା ସେବକ। ଇଏ କେବଳ ପତାକା ବାନ୍ଧିବେ, ଗରୁଡ଼ଙ୍କ ସେବା କରିବେ, ମହାଦୀପ ଉଠେଇବେ। ଏ ସେବା ଯେତେବେଳେ ସେ ପ୍ରାପ୍ତ ହୋଇଥାନ୍ତି, ସେ ସେବାରୁ ସେ ହିଁ ପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ସେବା କରିବା ସମୟରେ ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ, ଏକାଗ୍ର ଚିତ୍ତରେ ସେବା କରିବା ପାଇଁ ତାଙ୍କର ମନ ଭିତରେ ମନର ସଂକଳ୍ପ ଆଣିଥାନ୍ତି, ମୁଁ ପ୍ରଭୁଙ୍କର ସେବା କରିବି। ପ୍ରଥମେ ସେ ସେବା ପ୍ରତି ତାଙ୍କର ଶ୍ରଦ୍ଧା ରହିଥାଏ, ଶ୍ରଦ୍ଧା ବଳରେ ସେ ସେବା କରିଥାନ୍ତି। ଅଶ୍ରଦ୍ଧାରେ କୌଣସି କାର୍ଯ୍ୟ ହୁଏ ନାହିଁ। ଶ୍ରଦ୍ଧାଯୁକ୍ତ କରି ଯେକୌଣସି ଆପଣ ବି ଯେକୌଣସି କାର୍ଯ୍ୟ କରିବେ, ଶ୍ରଦ୍ଧାଯୁକ୍ତ କରିବା ଦ୍ୱାରା ମଧ୍ୟ ତାହା ଆପଣ ଅନୁଭବ କରନ୍ତି, ଫଳପ୍ରଦ ହେଇଥାନ୍ତି।
ସମସ୍ତେ କାର୍ଯ୍ୟ କରନ୍ତି, କର୍ମ କରନ୍ତି, କୁହନ୍ତି ଫଳକୁ ଆଶା ରଖିବାନି। ଯିଏ ବି କର୍ମ କରିଥାଏ ଫଳକୁ ଆଶା ରଖିଥାଏ, କିନ୍ତୁ ଫଳଟି ଭଗବାନ ଦେବେ ବୋଲି ଆଶା ରଖିଥାଏ। ଯିଏ ନ୍ୟସ୍ତ କରିଦିଏ, ଅର୍ପଣ କରିଦିଏ ଭଗବାନଙ୍କ ଉପରେ, ଫଳସ୍ୱରୂପ ସେ ଫଳପ୍ରଦ ହେଇଥାଏ। ଆହୁରି ଅନେକ ମାଳାକୃତି ପତାକାକୁ ବାନ୍ଧିଦେବା ଭିତରେ ଭକ୍ତମାନେ ତାଙ୍କର ସେଇ ଦୁଇ ହାତକୁ ଉର୍ଦ୍ଧ୍ୱବାହୁ କରିଦେଇଥାନ୍ତି ପ୍ରଭୁଙ୍କ ପାଇଁ। ପ୍ରଭୁ, ଆଜି ଦିନଟି ଯେଉଁଭଳି ଭାବରେ ଆପଣଙ୍କର କୃପା ରହିଛି, ଏ ଜୀବ ଥିଲା ଯାଏ ସେଇ କୃପା ଆପଣଙ୍କର ରହୁ, ମୋ ପ୍ରତି ରହୁ, ମୋ ପରିବାର ପ୍ରତି ରହୁ, ମୋ ସଂସାର ଆପଣଙ୍କୁ ଲାଗିଲା ହେ ପ୍ରଭୁ। ଆଖି ଟିକେ ବନ୍ଦ କରିଦେଇ ଅନ୍ତର ଭିତରୁ ଅନ୍ତର୍ଯାମୀକୁ ସ୍ମରଣ କରିବା। ଏଇ ସମୟଟିକୁ ସମସ୍ତେ ହିଁ ଜଗିଥାନ୍ତି। କେତେବେଳେ ନା ଯେତେବେଳେ କର୍ଣ୍ଣିକାକୁ ଯାଆନ୍ତି ଚୁନରା ସେବକ। ପରିବର୍ତ୍ତନର ସମୟ ଯେତେବେଳେ ଆସିଥାଏ, ସମର୍ପିତ ହେବାର ସମୟ ଯେତେବେଳେ ଆସିଥାଏ, ସେଇ ସମୟ ଭିତରେ ସମସ୍ତେ ଜଗନ୍ନାଥଙ୍କୁ ଆର୍ତ୍ତତ୍ରାଣକୁ ସେ ଡାକିଥାନ୍ତି। ଜଗନ୍ନାଥ ରକ୍ଷମାମ, ଜଗନ୍ନାଥ ତ୍ରାହିମାମ, ଜଗନ୍ନାଥ ଶରଣମ।
ଜଗନ୍ନାଥ ହରି ବୋଲ। ଜୟ ଜଗନ୍ନାଥ, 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 ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କର୍ଣ୍ଣିକାର ବା ନୀଳଚକ୍ରର ଶୀର୍ଷ ଭାଗରେ ଦଣ୍ଡାୟମାନ ପୂର୍ବକ ଅତ୍ୟନ୍ତ ଶ୍ରଦ୍ଧାଯୁକ୍ତ ହୋଇ ଅକ୍ଷୟଦଣ୍ଡ ବ୍ରହ୍ମଦଣ୍ଡରୁ ପତିତ ପାବନ ପତାକା ଯେତେବେଳେ ଉଲାଗି କରିଅଛନ୍ତି, ଆଜିର ପତାକାକୁ ଲାଗିବା ପୂର୍ବରୁ, ଲଗେଇବା ପୂର୍ବରୁ ଭଗବାନଙ୍କୁ ତାଙ୍କର ସ୍ମରଣ କରନ୍ତି। ପ୍ରଭୁ, ଏ ପତାକା ହିଁ ଆପଣ ପ୍ରେରଣ କରିଛନ୍ତି, ଏ ପତାକା ହିଁ ଆପଣ ଆଦେଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ସ୍ଥାନିତ କରିବା ପାଇଁ ଯେଉଁ ଆପଣଙ୍କର ଆଦେଶକୁ ଆମେ ପାଳନ କରୁଛୁ, ତାହା ହିଁ ସ୍ମରଣ କରି, ଭଗବାନଙ୍କୁ ସ୍ମରଣ କରି ତାଙ୍କର ସେବାକୁ ସେ କରିଚାଲିଛନ୍ତି। ସେବା ସେ କରୁଛନ୍ତି। ସେବା କରିକି ତାଙ୍କର ଯେଉଁ କୁହାଯାଏ ପାଇବାର ଆଶା କିଛି ନଥାଏ। ଏଠି ଭକ୍ତମାନେ ଆଜି କେବଳ ସମର୍ପିତ ରହୁଛନ୍ତି, ପାଇବାର ଆଶା କିଛି ନାହିଁ। ପ୍ରଭୁ, କେବଳ ଆପଣ ଆମକୁ ଟିକେ ଆପଣାର କରିନିଅନ୍ତୁ, ନିଜର କରିନିଅନ୍ତୁ ପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ।
ନୀଳଚକ୍ରରେ ଯେତେବେଳେ ପତିତ ପାବନ ବାନା ସ୍ଥାନିତ କରିବା ପରେ, ସେବାକୁ ସମ୍ପନ୍ନ କରିବା ପରେ ମନ୍ଦିର ଚୂଡ଼ାଦେଶରୁ ପ୍ରତ୍ୟାବର୍ତ୍ତନ ମେଲାଣି ନେଇଛନ୍ତି ସେ ନୀଳଚକ୍ରଙ୍କ ଠାରୁ। ନୀଳଚକ୍ର ଆମେ ଦେଖୁଛେ, ନୀଳଚକ୍ରରେ ପତିତ ପାବନ ବାନା, ନୀଳଚକ୍ରଙ୍କୁ ଆପଣ ଦେଖୁଛନ୍ତି। ଇଏ ସମାନତା, ସବୁ ଦିଗରୁ ସମାନତା। ଇଏ ନୀଳଚକ୍ରଙ୍କୁ କୁହାଯାଏ ସମାନ ଗୁରୁତ୍ୱ, ସମାନ ମହତ୍ଵ, ସମାନ ମର୍ଯ୍ୟାଦା, ସମାନ ସୁଯୋଗ, ସମାନ ଅଧିକାର ସୂଚନା ଦେଇଥାଏ ଏ ନୀଳଚକ୍ର, ଯେଉଁ ନୀଳଚକ୍ରକୁ ଆପଣ ଦର୍ଶନ କରୁଛନ୍ତି। ଚକ୍ର ନାରାୟଣଙ୍କର ଦର୍ଶନ, ଏପଟେ ଧ୍ୱଜାବନ୍ଧାର ଦର୍ଶନ, ଏ ସମସ୍ତ ଦର୍ଶନ ଭିତରେ ଆପଣ ହଜି ଯାଇଥିଲେ। ଦର୍ଶନରୁ ଭଗବାନଙ୍କୁ ଅନୁଭବ କରୁଛନ୍ତି, ତାଙ୍କର ରୂପ ସ୍ୱରୂପକୁ ଚିନ୍ତା କରିକି ଆନନ୍ଦ ସହିତ ଆପଣ ଅନୁଭବ କରୁଛନ୍ତି। ପ୍ରକୃତରେ ଭଗବାନଙ୍କର ଲୀଳା ବଡ଼ ବିଚିତ୍ର। ସିଂହଦ୍ୱାରରୁ ସିଧା ପ୍ରସାରଣ କରାଯାଉଥିବା ଧ୍ୱଜାବନ୍ଧା ଦର୍ଶନ ପରେ ଆମେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ଅପୂର୍ବ ସୁଯୋଗ ମଧ୍ୟ ଭଗବାନ ଦେଇଥାନ୍ତି। ଆମେ ସେ ସୁଯୋଗକୁ ସଦୁପଯୋଗ କରି ଭଗବାନଙ୍କର ସେଇ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିଥାଉ। ଆଜି ବି ମଧ୍ୟ ପ୍ରଥମ ସ୍କନ୍ଦ 17 ଅଧ୍ୟାୟ ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ହିଁ ଭଗବାନ ଦେଇଛନ୍ତି। ଏ ସୌଭାଗ୍ୟକୁ ଆମେ ଗ୍ରହଣ କରି ଆସନ୍ତୁ, ପ୍ରଥମ ସ୍କନ୍ଦ 17 ଅଧ୍ୟାୟ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ମଣିଷ ଜୀବନରୁ ଯାହା କିଛି ଆମେ ଚିନ୍ତା କରୁଛେ, ସେ ଚିନ୍ତାକୁ ପୂରଣ କରିବେ ମହାପ୍ରଭୁ। ଏ ଭାବନା ବିଶ୍ୱାସ ରଖି ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପିଯିବା। ସୁନ୍ଦର ଭାବରେ ଏ ଅଧ୍ୟାୟକୁ କଣ୍ଠଦାନ କରିଥିବା ପରମଶାସ୍ତ୍ର ଭାଗବତକୁ ଓଡ଼ିଶାର ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କରି ଭାବର କଣ୍ଠରେ ମହାପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ କରି ଆମେ ମଧ୍ୟ ସେ ପରମଶାସ୍ତ୍ର ଭାଗବତ ଭିତରେ ଭଗବାନଙ୍କୁ ଅନୁଭବ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପର।